ବାହାଘରକୁ ପୁରିଲା 2 ଦିନ। ନୂଆ କନ୍ୟା ମଥାରେ ହାତେ ଓଢ଼ଣୀ ଟାଣି ଲାଜରେ ନଇଁ ନଇଁ ଚାଲୁଛି ଆଉ ଲାଜରେ ନିଜ ଶାଢ଼ୀ କାନିରେ ମୁହଁ ଲୁଚଉଛନ୍ତି। ନିଜ ହାତରେ ଭାରି ସ୍ନେହରେ ସ୍ୱାମୀକୁ ସକାଳୁ ଚା କରି ଆଣି ଦେଉଛନ୍ତି। ଆଉ ବୃଦ୍ଧ ବୟସରେ ନୂଆ ସ୍ତ୍ରୀ ସହିତ ଭଲ ପାଇବାରେ ନିଜର ନୂଆ ସଂସାର ଗଢ଼ୁଛନ୍ତି ଏହି ପ୍ରେମୀ ଯୁଗଳ। ସତରେ କେତେ ନିଆରା ତାଙ୍କ ଭଲ ପାଇବା, ଯେଉଁଠି କୌଣସି ସ୍ୱାର୍ଥ ନାହିଁ, ଟଙ୍କା ପଇସା ଧନ ଓ ଯୌବନର ମୋହ ନାହିଁ। ଆଉ ଯଦି କିଛି ଅଛି, ଏଇ ବୟସରେ ହାତ ଧରି ଚାଲିବାର ଇଚ୍ଛା। ଜୀବନର ଶେଷ ସମୟରେ ନିଜ ମନପସନ୍ଦର ଜୀବନସାଥୀ ପାଇ ମଉସାଙ୍କ ମନ ନାଚି ଯାଉଛି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମରେ। 2 ଦିନ ତଳେ ବୈଦିକ ରୀତିନୀତିରେ ରାମଚନ୍ଦ୍ର ଓ ସୁରେଖା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରିଣତ ବୟସରେ ଦୁହେଁ ଦୁହିଁଙ୍କର ଆଶାର ବାଡ଼ି ସାଜିଥିଲେ। ଆଉ ଏବେ ସେଇ ବୃଦ୍ଧ ଦମ୍ପତି ମିଶି ନୂଆ ସଂସାର ଗଢ଼ିବାରେ ଲାଗି ପଡ଼ିଛନ୍ତି। ଯେମିତି ବୁଢ଼ା ବରଗଛ ଉପରେ କପୋତ ଦମ୍ପତି ବସି ପ୍ରେମ କରନ୍ତି, ଠିକ୍ ସେହିପରି ଭଙ୍ଗା କୁଡ଼ିଆ ଭିତରେ ପ୍ରେମ ବାଣ୍ଟୁଛନ୍ତି ଏହି ବୃଦ୍ଧା ଦମ୍ପତି। ନିଜ ସ୍ୱାମୀଙ୍କ ପସନ୍ଦ ଅନୁସାରେ ନଅ ତିଅଣ ଛଅ ଭଜା ଆଉ ଭାତ ବାଢ଼ି ଆଣି ଦେଉଛନ୍ତି। ଆଉ ସ୍ନେହରେ ବସି ସ୍ୱାମୀଙ୍କ ପାଖରେ ଝାଳ ପୋଛି ଦେଉଛନ୍ତି ଆଉ ବିଛଣା ହଲାଇ ବିଞ୍ଚି ଦେଉଛନ୍ତି। ମଉସା ମଧ୍ୟ କହୁଛନ୍ତି, ତମେ ବି ଖାଇଦିଅ, ଭୋକ ଲାଗିବନି। ଦୁହେଁ ଦୁହିଁଙ୍କ ମନର କଥାକୁ ଅତି ସହଜରେ ବୁଝି ନେଉଛନ୍ତି। କିଛି କହିବା ପୂର୍ବରୁ ଦୁହେଁ ଦୁହିଁଙ୍କୁ ସବୁକିଛି ଆଣି ମନ ଜାଣି ଯୋଗେଇ ଦେଉଛନ୍ତି। ଆଉ ମଉସା ମଧ୍ୟ ନିଜ ନବବିବାହିତ ସ୍ତ୍ରୀକୁ ଏତେ କଷ୍ଟ କରିଥିବାର ଦେଖିପାରୁନାହାନ୍ତି ଆଉ କହୁଛନ୍ତି, ସେତିକି ଥାଉ, କେତେ କାମ କରିବ, ଟିକେ ମୋ ପାଖରେ ବସ, ବାହାଘରର 2 ଦିନ ହେଇନି, ଟିକେ ଦୁଃଖ ସୁଖ ହେବା। ମାଉସୀ ମଧ୍ୟ ଟିକେ ଲାଜେଇ ଲାଜେଇ ବସୁଛନ୍ତି ଆଉ ସ୍ୱାମୀଙ୍କ ପାଖରୁ ଚା ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ବଢ଼େଇ ଦେଉଛନ୍ତି। ଯେତେ ଦିନକୁ ଦିନ ବଢୁଛି, ସେତେ ତାଙ୍କର ସମ୍ପର୍କ ନିବିଡ଼ ହେଉଛି। ଦୁହିଁଙ୍କର ପ୍ରେମ ମଧ୍ୟ ଦୁହିଁଙ୍କ ପ୍ରତି ସେତେ ବଢ଼ିବାରେ ଲାଗିଛି। ଯେମିତି ନୂଆ ବୋହୂ ରାତିରୁ ଉଠି ନିଜର ନୂଆ ସଂସାରକୁ ସ୍ନେହ ମମତା ଭଲ ପାଇବା ଦେଇ ଗଢ଼େ, ଏଇ ବୁଢ଼ୀ ମାଉସୀ ମଧ୍ୟ ଠିକ୍ ସେମିତି ନିଜର ନୂଆ ସଂସାର ଗଢ଼ୁଛନ୍ତି। ଆଉ ଶ୍ରୀହୀନ ଘରକୁ ଲକ୍ଷ୍ମୀ ପ୍ରତିମା ପରି ଗଢ଼ି ତୋଳୁଛନ୍ତି ତଥା ସଜାଡ଼ୁଛନ୍ତି ଏ ବୃଦ୍ଧା ଜଣକ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।